ଶସ୍ତା ଲଜ୍ରେ କଲେଜ ପିଲା କରୁଥିଲେ ପାଲା। ବର୍ତ୍ତମାନ ଦେହର ଭୋକ ଅମାନିଆଙ୍କ ମନରେ ଏମିତି ଘାରିଛି ଯେ ବଣବୁଦା କିଛି ମାନୁନାହାନ୍ତି। ଏମିତି ଜଣେ ସମିତି ସଭ୍ୟଙ୍କ ସରକାରୀ ଜାଗାରେ ଥିବା ଏକ ଘରେ ଟଙ୍କା ନେଇ ଦେହ ବେପାର କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଝାଡ଼ପୋଖରିଆ ଥାନାରୁ ମାତ୍ର 300 ମିଟର ଦୂରରେ ଏକ ଜଙ୍ଗଲ ଜମିରେ ନିର୍ମିତ ଅଟ୍ଟାଳିକାରେ ଦେହ ବ୍ୟବସାୟ ଚାଲିଥିବା ସମୟରେ ବସ୍ତି ବାସିନ୍ଦା ଯୁବକ ଯୁବତୀଙ୍କୁ ଧରିଥିଲେ। ପରେ ପୁଲିସକୁ ଖବର ଦେବାରୁ ପୁଲିସ ପହଞ୍ଚି ଆଉ ଏକ ଯୋଡ଼ାକୁ କବାଟ ତାଲା ଭାଙ୍ଗି ଉଦ୍ଧାର କରିଥିଲା। ଉକ୍ତ ଅଟ୍ଟାଳିକାରେ ଚାରୋଟି କବାଟ ଲାଗିଛି, ମାତ୍ର ଭିତରେ ଅନେକ ଛୋଟ ଛୋଟ କୋଠରୀ ରହିଛି। ତଳେ ଗଦି ବିଛଣାର ବ୍ୟବସ୍ଥା ରହିଛି। ଏ ସମସ୍ତ ଘଟଣା ସକାଳ ପ୍ରାୟ 10 ଘଟିକାରେ ଆରମ୍ଭ ହୋଇଥିଲା। ଗ୍ରାମବାସୀମାନେ ଅନେକ ଦିନରୁ ଛକି ରହୁଥିଲେ ମଧ୍ୟ କେବେ ସଫଳ ହୋଇପାରିନଥିଲେ। ମାତ୍ର ଆଜି ପ୍ରଥମେ ସେମାନେ ଗୃହ ମାଲିକଙ୍କୁ ମଧ୍ୟ ଧରିଥିଲେ। ଗୃହ ମାଲିକ ଲକ୍ଷ୍ମୀ ସିଂ ଖସିଯିବାରେ ସଫଳ ହୋଇଥିଲା। ଗୃହ ମଧ୍ୟରୁ ଅନେକ ଆପତ୍ତିଜନକ ସାମଗ୍ରୀ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଅନେକ ପୂର୍ବରୁ ଗଣମାଧ୍ୟମ ପ୍ରତିନିଧି ପୁଲିସକୁ ଅବଗତ କରାଇଥିଲେ ମଧ୍ୟ ପୁଲିସ ଚୁପ୍ ବସିଥିଲା। ଆଜି ବସ୍ତି ବାସିନ୍ଦା ଏସ୍ଡିପିଓ ପହଞ୍ଚିବା ପରେ ଅପରାହ୍ନରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଚାରିଥର ଲେଖା କରାଇବା ଓ ପୁଲିସ କାର୍ଯ୍ୟାନୁଷ୍ଠାନରେ ବସ୍ତି ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ବାବଦରେ ଥାନାରେ ସନ୍ଧ୍ୟା 7ଟା ପରେ ମାମଲା ରୁଜୁ ହୋଇଥିଲା, ଯାହାକି 6 ନମ୍ବର ମାମଲା ବୋଲି ଏସ୍ଡିପିଓ ପ୍ରକାଶ କରିଥିଲେ। ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ହାସଲ ହୋଇନାହିଁ। ତଦନ୍ତ ଚାଲୁ ରହିଛି। ଗୃହ ମାଲିକ ଶ୍ରୀ ଲକ୍ଷ୍ମୀ ଫେରାର ଅଛନ୍ତି।
ଆମର ଘର ବମ୍ବେଇ ଛକ, ଷ୍ଟେଟ୍ ବ୍ୟାଙ୍କ ପଛ। ଆମେ ସେଠୁ ଘର ଦ୍ୱାର କରି 200 ଫ୍ୟାମିଲି ରହିଛୁ। ସେଇ ଭିତରୁ ଲକ୍ଷ୍ମୀ ସିଂ ବୋଲି ଜଣେ ସେ ଘର ଦ୍ୱାର କରିକି ରହିକି ସେଠି ଏଇସବୁ ଖରାପ ଧନ୍ଦା କରୁଛି। ଆଗରୁ କରୁଥିଲା। ତାକୁ ଆମେ ବସ୍ତି ଭାଇ ସମସ୍ତେ ବୁଝେଇଥିଲୁ ବି ଯେ ସେ କାମ କରନି ବୋଲି। ସେଠି ସେ ଆମର କଥା ମାନିଲାନି, ତୁମେ କି କରୁଛ କର ବୋଲି କହିଲା। କିନ୍ତୁ ଆଜି ଆମେ ସାହି ଭାଇ ସମସ୍ତେ ମିଶି ଆମେ ଯାଇକି ତାକୁ ତା ଘରେ ରେଡ଼୍ କରିକି ରଙ୍ଗ ହାତରେ ଧରିଛୁ ପୁଅ ଝିଅକୁ, ଏବଂ ସେଇ କାମ ସେ କରୁଛି। ଆଉ ଆମେ ସେ ବର୍ତ୍ତମାନ ସେଠି କେମିତି ଆମେ ରହିବା, ତାକୁ ଯାହା ହଉ ଗୋଟେ ଥାନା ପ୍ରଶାସନ ସମସ୍ତେ ମିଶିକି ତାର ଗୋଟେ ଯାହା ହଉ ଗୋଟେ ଫାଇସଲା କରନ୍ତୁ। ହେଇଯିବ 2-3 ବର୍ଷ ତ ଘର କରା ତାର ହେଇଗଲା ବୋଧେ 7-8 ବର୍ଷ। ତ କେତେ କେ ଭିତରୁ କରୁଛି ଏତେ ତ ଜଣା ପଡ଼ିଥିଲା। 2-3 ବର୍ଷରୁ ଆମେ ଜାଣୁଛୁ ସେଠି ସେମିତି କାମ ହେଉଛି ବୋଲି। ତାକୁ ଆମେ ବୁଝାଉଛୁ ଯେ ତୋର ସେଠିକୁ ଝିଅ ପୁଅ ଯାଉଛନ୍, ଏମିତି ଭଡ଼ା ବି ଯଦି ତୁ ଦେଉଛୁ ଭଲ ଫ୍ୟାମିଲିକୁ ଦେଉନୁ। ଯେତେ ସେ ପଠାଣ ଲୋକକୁ ଦେବ ଭଡ଼ା, ଡେକ୍ଚି ବାଲା, ଇଏ ବାଲା, ସବୁ ଫେରିବାଲା ଭଡ଼ା ଦେବ। ତା ସାଙ୍ଗରେ ଝିଅ ପୁଅ ଭଲ ଭଲ ମାନେ ପୁଅ କଲେଜ ପୁଅ ଝିଅ ବି ଯାଉଛନ୍। ସେଇ କଥା ତାକୁ ପଚାରିଲେ ସେ କହେ ମୁଁ ମୋର କେହି କିଛି କରିପାରିବନି, ମୋର ଘର ମୋର ଇଚ୍ଛା, ମୁଁ ଯାକେ ଦିଏ। ଚାହୁଁଛି ସେଇ ଲକ୍ଷ୍ମୀ ଏବେ ଆସି ତାକୁ ପୁଲିସ ବାଲା ଧରି ଆଣି ଆରେଷ୍ଟ କରିବେ। ହେଲା ସେ କିଏ କିଏ କେବେଠୁ ଏ କାମ କରୁଛି ଏବଂ କି ପାଇଁ କରୁଛି, ଆଉ ସେଠି ସେ ତାର ଘର ସବୁ ତାଲା ପଡ଼ିବ।
ବିଶୋଇରୁ ବିସି ସରଦାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।